ଦୀର୍ଘ ପ୍ରାୟ 2 ବର୍ଷ ହେଲା ନୂତନ ବସଷ୍ଟାଣ୍ଡର ନିର୍ମାଣ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ଲୋକାର୍ପଣ ହୋଇପାରିନାହିଁ। ଏହି ବସଷ୍ଟାଣ୍ଡଟି ଅତି ଅଳ୍ପ ସ୍ଥାନରେ ନିର୍ମାଣ ହୋଇଥିବା ଯୋଗୁଁ ଏନେଇ ବାରମ୍ବାର ଅସନ୍ତୋଷ ପ୍ରକାଶ ପାଉଥିଲା। ଏହା ହେଉଛି ବୌଦ୍ଧ ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡର ଦୃଶ୍ୟ। ବୌଦ୍ଧ ବାଘଗୁଡ଼ା ଛକ ନିକଟରେ ଥିବା ସ୍ଥାନରେ ପୂର୍ବରୁ ଥିବା ବସଷ୍ଟାଣ୍ଡ ଦିନକୁ ଦିନ ସଂକୁଚିତ ହେଉଥିବାରୁ ଗତ ପ୍ରାୟ 2 ବର୍ଷ ପୂର୍ବରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ନୂତନ ବସଷ୍ଟାଣ୍ଡ ମଧ୍ୟ ଅଳ୍ପ ସ୍ଥାନରେ ନିର୍ମାଣ ହୋଇଥିବାରୁ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଗତ ଜୁନ୍ ମାସ 12 ତାରିଖରେ ବୌଦ୍ଧ ଗସ୍ତ ସମୟରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବସଷ୍ଟାଣ୍ଡର ନିକଟବର୍ତ୍ତୀ ଅଞ୍ଚଳ ଜବରଦଖଲରେ ରହିଥିବାରୁ ତୁରନ୍ତ ଏହାର ସମାଧାନ କରିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୀର୍ଘ ଦିନ ଧରି ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବୌଦ୍ଧ ବସଷ୍ଟାଣ୍ଡ ଉନ୍ନତିକରଣ ତଥା ଉଦ୍ଘାଟନ ହୋଇପାରିନଥିଲା। ତେବେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ବୌଦ୍ଧକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଥିବାରୁ ଜିଲ୍ଲା ପ୍ରଶାସନ ନୂତନ ବସଷ୍ଟାଣ୍ଡର ଆଖପାଖ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ତହସିଲଦାର ଅନିତା ସାହୁଙ୍କ ଉପସ୍ଥିତିରେ ଏନ୍ଏସି କର୍ତ୍ତୃପକ୍ଷ, ଆର୍ଆଇ, ଅମିନ ପ୍ରମୁଖ ଜବରଦଖଲ ଅଞ୍ଚଳ ଚିହ୍ନଟ ଆରମ୍ଭ କରିଥିଲେ। ଅନ୍ୟପଟେ ଦୀର୍ଘ ଦିନରୁ ସେହି ଅଞ୍ଚଳରେ ବସବାସ କରୁଥିବା ଅଧିବାସୀ ସେମାନଙ୍କୁ ପ୍ରଥମେ ଥଇଥାନ କରିବା ପାଇଁ ଦାବି କରିଛନ୍ତି।
15 ନମ୍ବର ଆର ଆମେ ରହିଲୁଣୁ 40-50 ବର୍ଷ ହେଲା। ଆର ଆମକୁ ଏ ମାଟି ଟିକା ଆମେ ଯେତିକି ଅଛୁ ସେତିକିରେ ଆମେ ଚାହୁଁଛୁ ମାଟି ଟିକାକ ଆମର।
କୁଆଡ଼େ ଯିବୁ ଚଳିବାକୁ?
ଆଉ କୁଆଡ଼େ ଯିବୁ? ଆମର ତ ଗରିବ ଲୋକ, ଆମର ତ କାହିଁ ଆଶ୍ରା ନାହିଁ। ଟିକାକ ଆମର ଯେନେ ଏଇନେ ଅଛୁ, ଏଇନେ ଆମେ ରହିବୁ ବୋଲି ଚାହୁଁଛୁ। ଆଉ କେନ ଆଡ଼େ ଯିବୁ? ଗରିବ ଲୋକ, କେନ ପଇସା ପତ୍ର ପାଇବୁ?
ଯାଇକି ଆଣିକି କରିକି ଖାଇବୁ?
କରିବୁ, କରି ଖାଇବୁ।
ଏଠି ତ ପେଟ ବଞ୍ଚୁଛି ଆଜ୍ଞା, ଆମେ କୁଆଡ଼େ ଯିବୁ? ବାରିଆଡ଼ଟା ତ ସବୁ ନେଲେ, ଆଉ ଏବେ ସରକାରୀ ଜାଗାରେ ସତେ ରହିଛୁ ସତେ, ହେଲେ ଆମ ଘର ଦ୍ୱାର ନେଇଗଲେ ଆମେ କୋଉଠି ଚଳିବୁ, କୋଉଠି କୁହନ୍ତୁ? ଯେତିକିରେ ଆମେ ଅଛୁ ସେତିକି ଦିଅନ୍ତୁ। ହଁ, ଆଉ ଆମେ ଯୋଉ ହୋଟେଲରେ ପିଲାଟା କାମ କରୁଛେ, ସବୁ ସାଇଡ଼ରେ ଦୁଃଖୀ ଲୋକ, ଆମେ କୁଆଡ଼େ ଯିବୁ କୁହ?
ଇଏ ଆମର ମିନିଷ୍ଟର ଆସିଥିଲେ, ଏ ଜାଗା ଦେଖିକି ଯାଇକିରି ତାକୁ ବସଷ୍ଟାଣ୍ଡ ପ୍ଲାନ୍ କଲେ। ଆମର ଏପଟେ କାନ୍ଥ ଦେଲେ, ଆମର ଜାଗା ଖଣ୍ଡେ ଖଣ୍ଡେ ନେଲେ। ତାରପରେ ଫିର୍ ଆଜି ଆସିକି ଫିର୍ ନାପିକି ଯାଇକି କହୁଛନ୍ତି ଯେ ଆମର ଏଇ ସବୁ ଜାଗା ଏଣ୍ଟାୟାର ଜାଗା ଯିବା। ଆମେ ଗରିବ ଦୁଃଖୀ ଲୋକ, ଆମମାନେ କେଆଡ଼େ ଯିମୁ? ଆମକୁ ଜାଗା ଦେଇକିରି ଥଇଥାନ କରିକିରି ସେମାନେ ଯେନ୍ଟା ହେଲେ କରୁନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।